ତାଙ୍କର ପିଲାଳିଆମି କଥାବାର୍ତ୍ତା, ଏ ପ୍ରକାର କଥାବାର୍ତ୍ତା କାରଣରୁ ଆଜି ବିହାରବାସୀ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି।
ନଳିନୀକାନ୍ତ ବାବୁ, ଦେଖିବା ତାହେଲେ ତେଜସ୍ୱୀ ଯାଦବ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ରାଇଟ୍, ତେଜସ୍ୱୀ ଯାଦବ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଡିକ୍ଲେୟାର ହେଇଗଲେ। ମୁକେଶ ସାହାଣୀ ବିକାଶଶୀଳ ଇନସାନ ପାର୍ଟିର ଉପମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ଭାବେ ଡିକ୍ଲେୟାର ହେଇଗଲେ। କ୍ଲାରିଟି ରହିଲା ଭୋଟରମାନଙ୍କ ପାଖରେ। ଏବଂ ଗୋଟେ ପଟେ 36 ବର୍ଷର ଜଣେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ଗୋଟେ 74 ବର୍ଷର ଯିଏ ଦଶମ ଥର ମୁଖ୍ୟମନ୍ତ୍ରୀ ହେବା ପାଇଁ ଲଢୁଛନ୍ତି ତାଙ୍କର କ୍ୟାଣ୍ଡିଡେଚର।
ନାଇଁ, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ମୁଁ ଆଉ ଗୋଟେ ମିନିଟ୍।
ଦ୍ୱନ୍ଦ୍ୱ ଥିଲା, ଦ୍ୱନ୍ଦ୍ୱ ଥିଲା। ୟେସ୍, ଆପଣଙ୍କ ସିଏମ୍ ପ୍ରାର୍ଥୀ କିଏ?
ମୋର କହିବା କଥା, ଜଣେ 36 ବର୍ଷର ମୁଖ୍ୟମନ୍ତ୍ରୀ ଯିଏ ଦଶମ ପାସ୍ କରିନାହାନ୍ତି, ଯିଏ ଦଶମ ପାସ୍ କରିନାହାନ୍ତି, ଏବଂ ସେଇଟା ବିହାର ଆଜ୍ଞା ଗୋଟେ ଶିକ୍ଷିତ ରାଜ୍ୟ, ବିହାର ଶିକ୍ଷିତ ରାଜ୍ୟ, ତେଣୁ ସେ ଜାଗାରେ ବିହାରବାସୀ ବି ଗୋଟେ ସେ ହିସାବରେ କରିବା ନା ଏକ।
ଆଜି 74 ମୁଖ୍ୟମନ୍ତ୍ରୀ ସେ ଏନ୍ଆଇଟିରୁ ବିଟେକ୍ କରିଥିଲେ। କିନ୍ତୁ କୁହାଯାଉଥିଲା ଯେ ବେଶୀ ୟଙ୍ଗ ଭୋଟର ମାନେ ଯେହେତୁ 18ରୁ 49 ବର୍ଷର 50% ଭୋଟର ପ୍ରାୟ ଟୋଟାଲ ଯୋଉ 8.5-7 କୋଟି ଭୋଟର ଅଛନ୍ତି, ତ ବେଶୀ ୟଙ୍ଗ ଭୋଟର ମାନେ ତେଜସ୍ୱୀଙ୍କ ଆଡେ ଆକର୍ଷିତ ହେଉଛନ୍ତି ବୋଲି, କିନ୍ତୁ ପରିଣାମ ତା ଦର୍ଶାଉନି।
ଦେଖନ୍ତୁ, ୟଙ୍ଗ ଭୋଟର ମାନେ ଯଦି କାହା ପ୍ରତି ଆଜି ପର୍ଯ୍ୟନ୍ତ ଆକର୍ଷିତ ହେଉଛନ୍ତି, ସେ ନରେନ୍ଦ୍ର ମୋଦିଙ୍କ ପ୍ରତି ଆକର୍ଷିତ ହେଉଛନ୍ତି। ଏବଂ ନରେନ୍ଦ୍ର ମୋଦି ୟଙ୍ଗ ଭୋଟରଙ୍କ ସହଯୋଗରେ, ୟଙ୍ଗ ଭୋଟରଙ୍କର କାରଣରୁ ଆଜି ମଧ୍ୟ ସେ ଦେଶରେ ତୃତୀୟ ଥର ପ୍ରଧାନମନ୍ତ୍ରୀ ମଧ୍ୟ ହେଇଛନ୍ତି।
ତ ଭୋଟ କାହାକୁ ଯାଇଛି? ନୀତିଶ କୁମାରଙ୍କୁ ଯାଇଛି ନା ମୋଦିଙ୍କୁ ଯାଇଛି?
ନାଇଁ, ଦେଖନ୍ତୁ, ଏନଡିଏ କୁ ଆସିଛି, ସେଥିରେ ନୀତିଶଙ୍କର ବି ସହଯୋଗ ଅଛି, ସେଥିରେ ନରେନ୍ଦ୍ର ମୋଦିଙ୍କର ବି ସହଯୋଗ ଅଛି।
ନା, ସେ ଗଣିତ ପୁଣି କଷିବାକୁ ପଡିବ। ଆପଣ 101 101 ସମାନ ଆସନ ଦେଲେ, କନଫିଡେନ୍ସ ଦେଖେଇଲେ। ଏବେ ଦେଖିବାକୁ ପଡିବ ଯେ ବିଜେପି କୁ କେତେ ଯାଇଛି ଏବଂ ଜେଡିୟୁ କୁ କେତେ ଯାଇଛି। ଶ୍ରୀଯୁକ୍ତ ନଳିନୀକାନ୍ତ ନାୟକ ଲମ୍ବା ସମୟ ଧରି ହାତ ଦେଖାଉଛନ୍ତି, କିଛି କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଗତ ଥରକ ଆମେ 74 ସିଟ୍ରେ ଜିତିଥିଲୁ, 43 ସିଟ୍ରେ ଜେଡିୟୁ ଜିତିଥିଲା, କିନ୍ତୁ ସେ 43 ସିଟ୍ରେ ବି ଆମେ ଜବାବ ଦେଇଥିଲୁ।
ହଁ,
43 ସିଟ୍ରେ ଲଢ଼ିଲା ପରେ ବି ମୁଖ୍ୟମନ୍ତ୍ରୀ ହେବେ ଜେଡିୟୁ, ଆମେ ନୀତିଶ ବାବୁ କରୁଥିଲୁ। ଆମେ 74 ସିଟ୍କୁ ମଧ୍ୟ ଜଳାଞ୍ଜଳି ଦେଇଥିଲୁ, ଆମେ ତ୍ୟାଗ କରିଥିଲୁ। ଆଜି ମଧ୍ୟ ଆମେ ଦେଖିଛୁ, ୟା ପୂର୍ବରୁ ଯେଉଁମାନେ ମହାଗଠବନ୍ଧନ କରିଛନ୍ତି, ଗୋଟେ ଇଣ୍ଡି ଗଠବନ୍ଧନ କଲେ, ତାକୁ ଭାଙ୍ଗିଦେଲେ, ଏଠି ମହାଗଠବନ୍ଧନ କଲେ। ମହାଗଠବନ୍ଧନ କଲା ପରେ ମଧ୍ୟ ସେମାନେ ନିଜ ଭିତରେ ମଧ୍ୟ ପରସ୍ପର ଲଢେଇବା ଆରମ୍ଭ କରିଥିଲେ।
ଶ୍ରୀଯୁକ୍ତ ନଳିନୀକାନ୍ତ ନାୟକ, ତେଜସ୍ୱୀଙ୍କ ତେଜ କମୁଛି,
ଖାଲି ସେତିକି ହେଇନଥିଲା, ଯିଏ ତାଙ୍କର ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍, ତାଙ୍କ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ତାଙ୍କ ଭାଇକି ମଧ୍ୟ ସାଙ୍ଗରେ ରଖିପାରୁନଥିଲେ, ତାଙ୍କ ଭାଇ
ସେ ପଛୁଆ।
ଟିକେ ମୁଁ ଟିକେ ଷ୍ଟାର୍ଟ କରିବି।
ମଧ୍ୟ ତାଙ୍କ ବିରୁଦ୍ଧରେ ଲଢେଇବା ଆରମ୍ଭ କରିଦେଇଥିଲେ।
ଦେଖନ୍ତୁ ରାଜଶ୍ରୀ ମ୍ୟାଡ଼ାମ, ମୋତେ 2-3 ମିନିଟ୍ ସମୟ ଦେବେ, କାହିଁକିନା ଲମ୍ବା ଆଲିଗେସନ ବିରଞ୍ଚି ବାବୁଙ୍କର ମଧ୍ୟ ରହିଲା। ପ୍ରଥମ କଥା ସେ କହିଲେ ଯେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନବମ ଫେଲ୍ ବା ଦଶମ ପଢ଼ିନାହାନ୍ତି। ତାହେଲେ ଆମେ ଦେଶର ପ୍ରଧାନମନ୍ତ୍ରୀଙ୍କର ବି ସାର୍ଟିଫିକେଟକୁ ନେଇକରି ଆରଟିଆଇ ରିପୋର୍ଟ ଅନେକ ସମୟରେ ଆସିଛି। ତେଣୁ ଯେ ଜଣଙ୍କର ଯିଏ ନିର୍ବାଚନ ଲଢ଼ିବ ତାର ଆଧାର ବା ଯିଏ ମୁଖ୍ୟମନ୍ତ୍ରୀ ହେବ ତାର ଷ୍ଟଡିରେ ଆଧାରିତ ନୁହେଁ। ପ୍ରଥମ କଥା ଏଇଟା, ମାନେ ଏଇଟା ଗଣତନ୍ତ୍ରର ବଡ଼ ଉପଲବ୍ଧି। ଜଣେ ପାଠ ପଢ଼ିବା ନିଶ୍ଚିନ୍ତ ଆବଶ୍ୟକ ଏବଂ ଯିଏ ଉପମୁଖ୍ୟମନ୍ତ୍ରୀ କାଳରେ 5 ଲକ୍ଷ ସରକାରୀ ଚାକିରି ଦେଇଛନ୍ତି ଆପଣଙ୍କର ତେଜସ୍ୱୀ ଯାଦବ, ତାଙ୍କୁ ନେଇକି ଆପଣ କଥା ପ୍ରଶ୍ନ କଲେ ଏବଂ ଯେଉଁ କଥା ନାଇଁ ଲୋକ ଭରସା କଲେ କି ନାହିଁ, ମୁଁ ସେଇ ପଏଣ୍ଟକୁ ମଧ୍ୟ ଆପଣଙ୍କର ଆସୁଛି।
କିନ୍ତୁ ଲୋକେ ତ ଭରସା କରିପାରିଲେନି।
ଆପଣଙ୍କୁ ଟିକେ ମନେ ପକାଇ ଦେବା ପାଇଁ ଚାହେଁ, 2015ର ଯେତେବେଳେ ବିଧାନସଭା ନିର୍ବାଚନ ହେଇଥିଲା ବିହାରରେ, ତାର ରେଜଲ୍ଟ ଡେର ଦିନ ଗୋଟାଏ ସୁଦ୍ଧା ମହାଗଠବନ୍ଧନ ପଛୁଆ ଥିଲା, ଭାରତୀୟ ଜନତା ପାର୍ଟି ବମ୍ପର ବିଜୟ ହୋଇଥିଲା ଏବଂ ଦିଲ୍ଲୀରେ ବାଣ ଫୁଟିଥିଲା, ବିହାରରେ ମଧ୍ୟ ବାଣ ଫୁଟିଥିଲା। କିନ୍ତୁ ଦିନ ଗୋଟାଏ ପରେ ତା ସ୍ଥିତି ବଦଳି ଯାଇଥିଲା। ପୁଣି ମହାଗଠବନ୍ଧନ ସରକାର ଆସିଥିଲା, ନୀତିଶ, ଲାଲୁ ଏବଂ କଂଗ୍ରେସର ମିଳିତ ସରକାର ବିହାରରେ ଗଠନ ହେଇଥିଲା। 2020 ମସିହାକୁ ଆପଣଙ୍କୁ ଟିକେ ନେଇ ଦେବା ପାଇଁ ଚାହେଁ, 4ଟା 5ଟା ପର୍ଯ୍ୟନ୍ତ ତେଜସ୍ୱୀ ଯାଦବ ଆରଜେଡି ମହାଗଠବନ୍ଧନ ଆଗୁଆ ଥିଲା, କିନ୍ତୁ 4ଟା ପରେ 4 ଘଣ୍ଟା 5 ଘଣ୍ଟା ବିଳମ୍ବ ହେଲା ଭୋଟ ଗଣତିରେ। ତାପରେ ରାତି 11ଟା 12ଟା ବେଳକୁ ଡିକ୍ଲେୟାର ହେଲା ଯେ ଏନଡିଏ ସରକାର କରୁଛୁ ବୋଲି। ତେଣୁ ଏବେ 6 ରାଉଣ୍ଡ 7 ରାଉଣ୍ଡ ଭୋଟ ଗଣତି ହେଇଛି, 20-25% ଭୋଟ ମାତ୍ର ଗଣତି ହେଇଛି, ଆହୁରି ବହୁତ ଭୋଟ ଗଣତି ହେବାର ବାକି ଅଛି। ଆମେ ଦୃଢ଼ ନିଶ୍ଚିନ୍ତ ଅଛୁ ଯେ ବିହାର ଏଥର ପରିବର୍ତ୍ତନ ଆସିବ। ଏବଂ ଯୋଉ କଥା କହିଲେ, ଜଙ୍ଗଲ ରାଜ କଥା କହିଲେ, ମୁଁ ତାଙ୍କୁ ଏଠି ଓପେନ୍ ଚ୍ୟାଲେଞ୍ଜ କରିବା ପାଇଁ ଚାହେଁ, ଯଦି ପାଟନା ହାଇକୋର୍ଟ ସେ ସରକାରକୁ, ସେ ମୁଖ୍ୟମନ୍ତ୍ରୀଙ୍କୁ ଯଦି ଜଙ୍ଗଲ ରାଜ କହିଥିବେ, ତାହେଲେ ମୁଁ ଏଠି ସମସ୍ତଙ୍କ ସାମ୍ନାରେ କ୍ଷମା ପ୍ରାର୍ଥନା କରିବି। କିନ୍ତୁ ବାସ୍ତବିକତା କ'ଣ ଥିଲା ଯେ ସେଠାକାର ପାଟନାର ଯୋଉ ଆପଣଙ୍କର ଯୋଉ ମ୍ୟୁନିସିପାଲିଟି କର୍ପୋରେସନକୁ ସେ ଜଙ୍ଗଲ ରାଜ କହିଥିଲେ ଯେ ଆପଣ ପାଣି ଦେଇପାରୁନାହାନ୍ତି, ଆପଣ ଜଙ୍ଗଲ ରାଜ ନା କ'ଣ ଚାଲିଛି, କିନ୍ତୁ ତାକୁ ପରସେପସନ ବିଲ୍ଡ କରାଗଲା।
କିନ୍ତୁ ଲାଲୁ ରାବଡିଙ୍କ ମୁଖ୍ୟମନ୍ତ୍ରୀ କାଳରେ କଣ ହଉଥିଲା ବିହାରରେ କଥା କଣ କାହାକୁ ଅଛପା ଅଛି?
ମୁଁ ଟିକେ ରାଧା, ମୁଁ ସେ ପଏଣ୍ଟକୁ ଯାଉଛି, ସମସ୍ତ ପଏଣ୍ଟର ଉତ୍ତର ଦେବି, ମୁଁ ସବୁ ପଏଣ୍ଟର ଉତ୍ତର ଦେବି ଆପଣମାନଙ୍କୁ।
ଅପହରଣ, ହତ୍ୟା, ଦାଦାବଟି।
ଯେତେବେଳେ ଆପଣମାନେ ତଥାକଥିତ ଜଙ୍ଗଲ ରାଜ କହିକିରି ପରସେପସନ ବିଲ୍ଡ କଲେ, ଆଜି ବାସ୍ତବ ଚିତ୍ର ଆପଣମାନଙ୍କ ସାମ୍ନାରେ ରଖିବା ପାଇଁ ଚାହେଁ।
ଆପଣ କାଟି ପାରିଲେନି ତାକୁ, ଯେତେବେଳେ ଜଙ୍ଗଲ ରାଜ ବଡ ମୁଦ୍ଦା ହେଇଗଲା ଆପଣ ତାକୁ କାଟି ପାରିଲେନି।
ଦୀର୍ଘ 8 ବର୍ଷ ଭିତରେ, ରାଜଶ୍ରୀ ମ୍ୟାଡାମ, let me finish, ଦୀର୍ଘ 8 ବର୍ଷ ଭିତରେ ସାରା ଭାରତ ବର୍ଷରେ ଯଦି କୋଉଠି ଅଧିକ ଅପହରଣ ହେଇଛି, ସିଏ ହେଉଛି ବିହାର, 82,000 ଉର୍ଦ୍ଧ୍ୱ ମାମଲା। ଯଦି ହାଇଏଷ୍ଟ ଅଧିକ ହତ୍ୟା କୋଉଠି ହେଉଛି, ସିଏ ହେଉଛି ବିହାର। ତାହେଲେ ଇଏ ଜଙ୍ଗଲ ରାଜ ନୁହେଁ କି? ଏବଂ ଅକ୍ଷୟ ଭାଇ, ବଡ଼ ଭାଇ ମଧ୍ୟ ବହୁତ ପୂର୍ବରୁ କହୁଥିଲେ, ମହିଳା କଥା କହୁଥିଲେ। 2018ରୁ 2022 ମସିହା ଭିତରେ ବିହାରରେ ସର୍ବାଧିକ କ୍ରାଇମ୍ ଏଗେନଷ୍ଟ ଓମେନ୍ ହେଉଛି ପାଖାପାଖି 90,000। 2022 ମସିହା ମଧ୍ୟରେ ହାଇଏଷ୍ଟ ରେପ୍ କେସେସ୍ ହେଇଛି 3854।
ତେଣୁ ମହିଳାମାନେ ସେଠି ସୁରକ୍ଷିତ ନାହାନ୍ତି। ମଦ ବନ୍ଦ ହେଇଯାଇଛି ସତ, କିନ୍ତୁ ମଦ ମାଫିଆଙ୍କ ଯୋଉ ରାଜୁତି, ମଦ ମାଫିଆଙ୍କର ଯୋଉ କର୍ତ୍ତୃତ୍ୱ ଆଜି ବି ଅଛି। ମୁଁ ଏକଥା କହୁନାହିଁ। ଚିରାଗ ପାସୱାନ ଯିଏ ଏନଡିଏ ଗଠବନ୍ଧନର ଗୋଟେ ପ୍ରମୁଖ ଭାଗିଦାରୀ, ସେ ନିର୍ବାଚନ 2 ମାସ ପୂର୍ବରୁ କଣ କହିଲେ? କହିଲେ, ମୁଁ ଏମିତି ଗୋଟିଏ ସରକାରକୁ ସମର୍ଥନ କରୁଛି, ମତେ ଲଜ୍ଜା ଲାଗୁଛି, ମତେ ଖରାପ ଲାଗୁଛି ଯେ ସେ ସରକାର ମଦ ମାଫିଆ ଏବଂ ଯୋଉମାନେ କ୍ରାଇମ ଅଛନ୍ତି ତାଙ୍କ ପାଖରେ ନତମସ୍ତକ ହେଇକି ଅଛି। ଏହା ହଉଛି ଆପଣଙ୍କର ଚିରାଗ ପାସୱାନଙ୍କର ଭର୍ସନ।
ସବୁବେଳେ ବିହାରରେ ତିନୋଟି ଯଦି ଆମେ ଦେଖିବା ଡେମୋଗ୍ରାଫି କାମ କରେ। ଗୋଟିଏ ହେଲା 80ରୁ 90% ଭୋଟ ତ କାଷ୍ଟ ବେସିସରେ ପଡେ, ଫିମେଲଙ୍କର ପ୍ରତିଶତ ୟା ଭିତରେ ଯେମିତି 2015, 2020, 2025 ଆମେ ଲଗାତାର ଦେଖୁଛୁ ବଢି ଚାଲୁଛି, ଏଥର କୁହାଯାଉଛି 55%। ଏବଂ ତୃତୀୟଟି ହେଉଛି ୟୁଥ୍। ଇଏ ତିନୋଟି ଯାକ ଫ୍ୟାକ୍ଟରରେ କଂଗ୍ରେସ ଫେଲ୍ ହୋଇଗଲା କି?
ନାଇଁ, ଶୁଣନ୍ତୁ,
କାହିଁକିନା ଆମେ 2015, 2020ରେ ବି ଏତେ ଖରାପ ତେଜସ୍ୱୀ କରିବା ଦେଖିନଥିଲୁ।
ନାଇଁ, ଏବେ ବି ମୁଁ କହୁଛି ରାଜଶ୍ରୀ ମ୍ୟାଡାମ, ଖରାପ ହବ ନାହିଁ, ଆହୁରି ଭୋଟିଂ ବାକି ଅଛି। ମୁଁ କହିଲି ଆପଣଙ୍କୁ 25% ଭୋଟ କାଉଣ୍ଟ ହେଇଛି, ଆହୁରି 75%କୁ ଆମକୁ ଅପେକ୍ଷା କରିବା ପାଇଁ ପଡିବ। ଏବଂ ବିଶେଷ କରି କହି ରଖିବା ପାଇଁ ଚାହେଁ ଯେ ଯେଉଁ ଯେଉଁ ଆଙ୍ଗେଲକୁ ଆପଣମାନେ କହିଲେ, ୟୁଥ୍ କଥା କହିଲେ, ଯଦି 20 ବର୍ଷର ନୀତିଶ କୁମାର ସରକାର ଏତେ ସୁଶାସନ ଦେଇଛି, ତାହେଲେ ହାଇଏଷ୍ଟ ଦାଦନ କାହିଁକି ବାହାରକୁ ଯିବାକୁ ପଡୁଛି? କାହିଁକି ବଡ ଫ୍ୟାକ୍ଟ୍ରିଟେ ଲାଗିପାରୁନାହିଁ? କାହିଁକି ବଡ ୟୁନିଭର୍ସିଟି ଲାଗିପାରୁନାହିଁ ବିହାରରେ? ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ତେଜସ୍ୱୀ ଯାଦବ କୋଉ ମୁଦ୍ଦାକୁ ନେଇ ନିର୍ବାଚନ ଲଢିଥିଲେ? ୟୁଥଙ୍କ ମୁଦ୍ଦାକୁ ନେଇ ଲଢିଥିଲେ, ରୋଜଗାର ଦେବା ପାଇଁ କହିଥିଲେ। ତେଣୁ ରୋଜଗାର ଯିଏ ଦେଇପାରିବ, ୟୁଥ୍ ମାନେ ତାକୁ ପସନ୍ଦ କରିବେ। ଏବଂ ଯେତେବେଳେ ଆପଣମାନେ ବାରମ୍ବାର ଦାବି କରୁଥିଲେ ଯେ ଏନଡିଏ, ସରି, ମହାଗଠବନ୍ଧନ ଭିତରେ ଗୋଟେ ଫ୍ରେଣ୍ଡଲି ଫାଇଟ୍ 8ଟା ସିଟ୍ ରହିଛି, ଏହା ଭାରତ ମୁଁ ନାଇଁ, ମୁଁ ସେ ପଏଣ୍ଟର କ୍ଲାରିଟି ଆପଣଙ୍କୁ ରାଜଶ୍ରୀ ମ୍ୟାଡାମ ଦଉଛି।
ସେ ଫ୍ରେଣ୍ଡଲି ଫାଇଟ୍ ମହଙ୍ଗା ପଡ଼ିଲା, ସେ ଫ୍ରେଣ୍ଡଲି ଫାଇଟ୍ ମହଙ୍ଗା ପଡ଼ିଲା କି ମହାଗଠବନ୍ଧନକୁ? ହଁ,
ଭାରତ ରାଜନୈତିକ ଇତିହାସରେ ଏହା ପ୍ରଥମ ଫ୍ରେଣ୍ଡଲି ଫାଇଟ୍ ନୁହେଁ କୋଉ ଗଠବନ୍ଧନ ଭିତରେ। ଏନଡିଏ ଅଛନ୍ତି, ବିରଞ୍ଚି ଭାଇ ଅଛନ୍ତି, ମହାରାଷ୍ଟ୍ରରେ ସିଏ ମଧ୍ୟ ଫ୍ରେଣ୍ଡଲି ଫାଇଟ୍ କରିଛନ୍ତି, ନାଗାଲାଣ୍ଡରେ ଫ୍ରେଣ୍ଡଲି ଫାଇଟ୍ ହେଇଛି, ତାଙ୍କର ନର୍ଥ ଇଷ୍ଟର ଗୋଟିଏ ଷ୍ଟେଟ୍ରେ ମଧ୍ୟ ଫ୍ରେଣ୍ଡଲି ଫାଇଟ୍ ହେଇଛି, 2ଟା ଲୋକସଭା ସିଟ୍ରେ ମଧ୍ୟ ତାଙ୍କର ଫ୍ରେଣ୍ଡଲି ଫାଇଟ୍ ହେଇଛି। ଯେତେବେଳେ ଗୋଟେ ଗଠବନ୍ଧନ ଗଠନ
ସେ ପରିଚାଳନା କରିପାରିଲେ, ଆପଣ ପାରିଲେନି।
କିନ୍ତୁ ପ୍ରକୃତରେ ହଁ, ଏକ୍ଜାକ୍ଟଲି ସେ ନିର୍ବାଚନ ପରିଚାଳନା ଏବଂ ଏ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ନଳିନୀ ବାବୁ, ଗୋଟେ କଥା ଆପଣ ମାର୍କ ବି କରନ୍ତୁ, ଭୋଟ କାଟିବା, ଭୋଟ ଡିଭିଜନ ମଧ୍ୟ ନିର୍ବାଚନ ପରିଣାମରେ ବଡ ଇମ୍ପାକ୍ଟ ପକାଏ।
ମୁଁ ଟିକେ ମୁଁ ଟିକେ କହିଦିଏ।
ଯେମିତି କୁହାଯାଉଛି ଜନସୁରାଜ ପାର୍ଟି ପ୍ରଶାନ୍ତ କିଶୋରଙ୍କର, ସିଏ ଗୋଟେ ମଧ୍ୟ ବଡ ଫ୍ୟାକ୍ଟର। ସେମିତି ଆପଣ ଓଏସୀଙ୍କୁ ବି ଭୁଲି ଯାଆନ୍ତୁନି, ସୀମାଞ୍ଚଳରେ ଓଏସୀ ଗୋଟେ ବଡ ଇମ୍ପାକ୍ଟ ପକେଇ ପାରନ୍ତି ଭୋଟ ଡିଭିଜନରେ, ଯାହା ମହାଗଠବନ୍ଧନର ଘାଟା ପାଇଁ କି ହବାକୁ ଯାଉଛି ବୋଲି ସୂଚଉଛି।
ନାଇଁ, ନିଶ୍ଚିତ ଭାବେ ଯେତେବେଳେ ଆମେ ରାଜନୈତିକ ଦଳମାନଙ୍କର ଭୋଟ ନିର୍ବାଚନକୁ ଦେଖିବା, ଗଣିତ ଗୋଟେ ବଡ଼ ଫ୍ୟାକ୍ଟର, ଗଣିତକୁ କେହି ମନା କରିପାରିବେ ନାହିଁ। କିନ୍ତୁ ସମସ୍ତ ରାଜନୈତିକ ଦଳ ଯିଏ ନିର୍ବାଚନକୁ ଓହ୍ଲାଇବ ତାଙ୍କୁ welcome କରାଯିବ। ଏବଂ ଯେତେବେଳେ ଗୋଟେ ଗଠବନ୍ଧନ ହେଇଛି, ଅନେକ ରାଜନୈତିକ ଦଳର ଗଠବନ୍ଧନ ହେଇଛି, ସେ ଏନଡିଏ ହଉ, ସେ ମହାଗଠବନ୍ଧନ ହଉ, ଆଉ ଅନ୍ୟ ଆପଣଙ୍କର ପ୍ରଶାନ୍ତ କିଶୋରଙ୍କ ପାର୍ଟି ହଉ କି ଅସଦୁଦ୍ଦିନ ଓୱେସୀଙ୍କ ପାର୍ଟି ହଉ, ସମସ୍ତେ ନିର୍ବାଚନ ଲଢ଼ିବେ। କିନ୍ତୁ ବାସ୍ତବିକତା ହଉଛି, ଆପଣ ଟିକେ ପୂର୍ବରୁ ଏସ୍ଆଇଆର କଥା କହୁଥିଲେ, ଯେତେବେଳେ 30 ସେପ୍ଟେମ୍ବର 2025ରେ ଫାଇନାଲ ଏସ୍ଆଇଆର ଆସିଲା, ତାପରେ 6 ତାରିଖ ଦିନ ତାର ଡିକ୍ଲାର କାଉଣ୍ଟ ହେଲା ଯେ 7,43,55,976 ଜଣ ହେଉଛନ୍ତି ଭୋଟର। କିନ୍ତୁ ତାପରେ 4 ଦିନ ପରେ ଡିକ୍ଲାର ହେଲା 10 ଅକ୍ଟୋବରରେ ଇଲେକ୍ସନ କମିଶନ ଗୋଟେ ପୋଷ୍ଟ ପଲ୍ ପ୍ରେସ୍ ନୋଟ ଜାରି କରି କହିଲେ ଯେ 7,45,26,858 ହେଉଛନ୍ତି।
କିନ୍ତୁ ତାର ହିସାବ ବି ତ ଦେଲେ କୋଉଠି ଭୋଟର କଟିଲେ ବୋଲି।
ତେଣୁ ଇଏ ଯୋଉ ବଢିଲା ଭୋଟ ପାଖାପାଖି 12ରୁ 13 ଲକ୍ଷ ଭୋଟ, ଇଏ 4 ଦିନ ଭିତରେ 13 ଲକ୍ଷ ଭୋଟ କୋଉଠୁ ଆସିଲା?
ଇଏ ମୁକେଶ ସାହାନୀକୁ ନେଇକି ଇଏ କଥା ବି ଉଠାଲା ଯେ ଯଦି ମହାଗଠବନ୍ଧନ ଆଗକୁ ଯାହା ବି ରେଜଲ୍ଟ କରୁନା କାହିଁକି, ମୁକେଶ ସାହାନୀ ମହାଗଠବନ୍ଧନ ସହିତ ରହିବେ ନାହିଁ, ଏଭଳି ଅଭିଯୋଗ ବି ଉଠିଲା। ଇଏ ବି କୋଉଠି ନା କୋଉଠି ନେଗେଟିଭ।
ଓକେ, ଏକ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି, ଏକ ବ୍ରେକ୍ ପରେ ଆଲୋଚନା ଆଗକୁ ବଢିବା। ତ ବ୍ରେକ୍ ଯିବା ପୂର୍ବରୁ ଲାଲୁ ଯାଦବ ଗୋଟେ କଥା ଯାହା ଆମେ ବ୍ରେକ୍ ପରେ ଆଲୋଚନା କରିପାରିବା, ଗୋଟେ ହଉଛି ରୁଟି ଉପାଖ୍ୟାନ ବହୁତ ଚାଲିଥିଲା। ଲାଲୁ ଯାଦବ କହିଲେ ଯେ तवे पर रोटी पलटनी चाहिए ଏବଂ ବିଜେପି କହିଲା ଯେ ପୋଡା ରୁଟିକୁ ଫୋପାଡ଼ି ଦେବା ଦରକାର। ତ ପ୍ରକୃତରେ କଣ ହେଲା?